ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଣସ ମଞ୍ଜିରେ ଗୋଟେ ରାଇ ବନେଇବା, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏଇଟାକୁ ଆପଣ ପଖାଳ, ଗରମ ସବୁଥିରେ ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ, ଏଇ ରେସିପି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ କିଛି ପଣସ ମଞ୍ଜିକୁ ତାର ଯେଉଁ ଉପର ହ୍ୱାଇଟ୍ ଚୋପାଟା ସେଇଟାକୁ ବାହାର କରିକି ଏମିତି ଫାଳ ଫାଳ କରି କାଟି ନେଇଛି। ତ ଏଇଠି କିଛି ଆଳୁକୁ ମଧ୍ୟ ମୁଁ ଏମିତି ଭଜା ଭଳି କାଟିଛି, ହେଲେ ଟିକେ ମୋଟା ମୋଟା ରଖିଛି। ଏଇଭଳି ଭାବରେ ପଣସ ମଞ୍ଜି ଆଳୁକୁ ସବୁ କାଟି ନେବା। ତାପରେ ଏଇଠି ଗୋଟେ କଡ଼େଇ ଗରମ କରି ସେଥିରେ ପକାଇଦେବା ଅଳ୍ପ ଟିକେ ସୋରିଷ ତେଲ। ଯେହେତୁ ରାଇ ବନାଉଛନ୍ତି, ଏଇଟା ସୋରିଷ ତେଲରେ ବନେଇଲେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତେଲ ଗରମ ହେଇଯିବା ପରେ ଏଇଠି ଆମେ କାଟି ରଖିଥିବା ପଣସ ମଞ୍ଜି ଆଉ ଆଳୁକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏଇଟାକୁ କଭର୍ କରି କରି ଆମେ ସନ୍ତୁଳିବା। ତ ତା ଭିତରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମସଲା ରେଡ଼ି କରିନେଉଛି। ଏଥିରେ ମୁଁ 2 ଚାମଚ ଧଳା ସୋରିଷ ଦେଇଛି, 1 ଚାମଚ ଜିରା ନେଇଛି, କିଛି ରସୁଣ ଆଉ 2ଟି ଶୁଖିଲା ଲଙ୍କା ନେଇଛି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଏଇଟାକୁ ଆମେ ଚିକଣ କରିକି ଗୋଟେ ପେଷ୍ଟ ବନେଇ ନେବା। ତ ଏଇଠି ମସଲା ରେଡ଼ି ହେଇଯାଇଛି। ଏପଟେ ଦେଖନ୍ତୁ, ଆମର ପଣସ ମଞ୍ଜି ଆଳୁ ମଧ୍ୟ ଭଲ ଭାବରେ ସନ୍ତୁଳି ହେଇଯାଇଛି। ଏଇଭଳି ଭାବରେ ତାକୁ 3ରୁ 4 ମିନିଟ୍ ଭଲସେ ଟିକେ ସନ୍ତୁଳି ନେବେ। ତାପରେ ଏଇଠି ଆମେ ବାଟି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଏଥିରେ ଆମେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ତରକାରୀରେ ଗୋଟେ ଫୁଟଣ ଆସିବା ଯାଏଁ ତାକୁ ଆମେ ଛାଡ଼ିଦେବା। ଆରମ୍ଭରୁ ତରକାରୀକୁ କଭର୍ କରିବେନି, ନହେଲେ ସୋରିଷ ମସଲା ସବୁ ଫୁଟିକି ଗ୍ୟାସ୍ ସାରା ହେଇଯିବ। ତ ଏଇଠି ଦେଖନ୍ତୁ, କଡ଼େଇକୁ କଭର୍ କରିକି ମୁଁ ଏଇଠି ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ି ଦେଇଥିଲି। ଏଇଠି ଆମର ପଣସ ମଞ୍ଜି ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଇଟାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା ଆଉ ସେଇ କଡ଼େଇରେ ପକାଇଦେବା ଅଳ୍ପ ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ଏଇଠି 2ଟି ବଡ଼ ବିରି ବଡ଼ି ମୁଁ ଦେଇଛି। ବଡ଼ିକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବା। ବଡ଼ି ଭାଜି ହେଇଯିବା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ତେଲରେ ଆମେ ଦେଇଦେବା 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଭଲସେ ଭାଜି ହେଇଯିବା ପରେ ଏଇଠି ମୁଁ ଦେଇଦେଇଛି 2ଟି ଛୋଟ ଟମାଟୋ। ଏବେ ତରକାରୀରେ ହାଲକା କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବା ଆଉ ଟମାଟୋ ଜଲ୍ଦି ସିଝିବା ପାଇଁ ଏଇଠି ଗୋଟେ ପିଞ୍ଚ ଲୁଣ ସେଥିରେ ପକାଇଦେବା। ତ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ସଫ୍ଟ ହେବା ଯାଏଁ ଆମେ ଭଲ ଭାବରେ ଟିକେ ସନ୍ତୁଳି ନେବା। ଟମାଟୋ ଭଲ ଭାବରେ ସଫ୍ଟ ହେଇଯିବା ପରେ ଏଇଠି ଆମେ ରଖିଥିବା ତରକାରୀକୁ ଏଥିରେ ଦେଇଦେବା। ତରକାରୀକୁ ଦେଇସାରିବା ପରେ ଭାଜି ରଖିଥିବା ବିରି ବଡ଼ିକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି ଏଥିରେ ଆମେ ଦେଇଦେବା। ତ ଏବେ ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକି କଡ଼େଇକୁ ଟିକେ କଭର୍ କରିନେବା ଆଉ 2 ମିନିଟ୍ ଯାଏଁ ଏଇଟାକୁ ଫୁଟିବାକୁ ଛାଡ଼ିଦେବା। ତ 2 ମିନିଟ୍ ପରେ ଏଇଠି କଭର୍ ଖୋଲିବା। ଏଇଠି ଦେଖନ୍ତୁ, ଆମ ତରକାରୀ ବନିକି ଏକଦମ ରେଡ଼ି ହେଇଯାଇଛି। ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଇଠି ବନିକି ରେଡ଼ି ହେଇଯାଇଛି ଆମର ପଣସ ମଞ୍ଜି ରାଇ। ଏଇଭଳି ଭାବରେ ଆପଣ ଥରେ ଘରେ ବନାନ୍ତୁ ଆଉ ନିଜର ପରିବାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଏହି ରେସିପିଟି ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।